ନମସ୍କାର। ସକାଳର ଆଜି ଏହି ସମୟକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ସକାଳର ସମୟ, ଆଉ ଭିଡ଼ିଓଟା ଟିକେ ଆଗରୁ ଅପଲୋଡ଼ ମାନେ ସୁଟିଂ ହେଇଥାନ୍ତା, ଗୋଟେ ଭିଡ଼ିଓ ଅପଲୋଡ଼ ହେଉଥିଲା, ତେଣୁକରି ଟିକେ ଟାଇମ୍ ନେଇଗଲା। ଆଉ ଆମେ ସମସ୍ତେ ବର୍ତ୍ତମାନ ଉଠି ସାରିଲୁଣି। ଆଉ ଆମର କୁନି ଝିଅ ବର୍ତ୍ତମାନ ଖେଳୁଛି, ସେ ବି ଉଠି ସାରିଲାଣି। ସେ ବି ଚାହୁଁଛି ମୋତେ ନେଇକି ଯାଅ, ଟିକେ ବୁଲାଅ, ଖେଳାଅ। ଆଉ ସିଏ ବି ଟିକେ ବାହାରେ ବୁଲି ଆସେ ବେଳେବେଳେ, ବୋଉ ତାକୁ ନେଇଯାଏ। ଆଉ ବର୍ତ୍ତମାନ ବାପା ବୋଉ ସମସ୍ତେ ଉଠି ସାରିଲେଣି। ଆଉ ମୋ ସାନ ଝିଅ ବର୍ତ୍ତମାନ ଉଷୁମ ପାଣି ପିଉଛି।
ଆଶୀର୍ବାଦ ଲୁଣ ଅଲଗା ହେଇଥାଏ। ମୁଁ କହୁଛି ଏହାର ଚାରିଟି ପଏଣ୍ଟ।
ଆମେ ସମସ୍ତେ ପିଇ ସାରିଲୁଣି।
ସପ୍ତାହ ପର୍ଯ୍ୟନ୍ତ ସୋଲାର କରିଥାଏ, ସହି ମାତ୍ରାରେ ଆୟୋଡିନ, ଟୁ ଷ୍ଟେପ୍ କ୍ଲିନିଂ process ଏବଂ ମଏଶ୍ଚର ଲକ୍ ପ୍ୟାକେଜିଂ। ଆଶୀର୍ବାଦ ଲୁଣ ଟୁ ଷ୍ଟେପ୍।
କ'ଣ କରୁଛୁ ବୋଉ?
ଆରେ ସେ ତ ଆମର ନାଉ ହେଇଥିଲା, ମୁଁ ତ ଅଳ୍ପ ଏଇ ସକାଳେ ଆଣି କୋଉଠି ପକେଇ ଦେଇଛନ୍ତି ମୁଁ ପାଉନି।
ବୋଉ ଲାଉ ମଞ୍ଜି ପାଉନାହାନ୍ତି। ଆଜି ସକାଳେ ସକାଳୁ ଉଠି ସେ ପୁରା ଖୋଳାଖୋଳି ପୁରା ଆରମ୍ଭ ହେଇଗଲାଣି। ଆଉ ଆମର ଲାଉ ମଞ୍ଜି ଲାଗିବ, ବାଡ଼ିରେ ଲାଉ ମଞ୍ଜି ଲଗା ହେବ।
ଫୋନ୍ ତ ରଖିବେ ନାହିଁ, ତ ବାପା ଶୁଣିଲାଣି। ଏଇନା ମୋ ଧୂଆଁ କାଢିବ, କୋଉଠି ତାକୁ ରଖିଦେଇଛନ୍ତି।
ଆଉ ବାପା ଜାଣିଛନ୍ତି ଲାଉ ମଞ୍ଜି ଦେଇଥିଲେ ଆମ ମାଉସୀ ଜଣେ।
ଜାଣି ମାନେ ମାଗିବ।
ଆଉ ବାପା ଜାଣିଲେ ବୋଉଙ୍କୁ ଟିକେ ଡର ଲାଗିଯାଉଛି ଯେ ବାପା ବିଗିଡ଼ିବେ ବୋଲି। ଆମର ଏ ନଡ଼ିଆ ଗଛରେ ବି ଫୁଲ ଧରିଲାଣି। ଆମର ଏଇ ନଡ଼ିଆ ଗଛରେ ବି ଫୁଲ ଧରିଲାଣି। ନଡ଼ିଆ ବି କିଛି ଅଛି, ହେଉଛି। ଗାଈମାନେ ପ୍ରାୟ ଯାଇନାହାନ୍ତି। ବୋଉ ବୋଧେ ଲାଉ ମଞ୍ଜି ପାଇଗଲେ, ବାପାଙ୍କ ହାତରେ ଦେଇ ସାରିଲେଣି। ବାପା ବର୍ତ୍ତମାନ ଦେଖୁଛନ୍ତି, ସେ ଲାଉ ମଞ୍ଜିକି ନେଇକି ଲଗେଇବେ। ଆଉ ବୋଉ ବର୍ତ୍ତମାନ ଟିକେ ରେଷ୍ଟ ନେଉଛନ୍ତି।
ଅପବାଦ ନିନ୍ଦାକୁ ଡରି ଭଗବାନ ରାମ ନିଜ ସ୍ତ୍ରୀକୁ ତେକିଆ କରିଦେଲେ।
ଆଉ ଉଷୁମ ପାଣି ବୋଉ ବି ପିଇ ସାରିଲେଣି।
ଏଇଆକୁ ସବୁ କରି ଭିଡ଼ିଓ କଲ୍ କନି ସେ ଦେଖିବେ।
ଜଙ୍ଗଲ ଭିତରେ ଯେତେବେଳେ ବିସର୍ଜନ କରିଦେଇ ଲକ୍ଷ୍ମଣ ଫେରି ଆସିଲେ, ମା ସୀତା କାନ୍ଦୁଥିବା ସମୟରେ ବାଲ୍ମୀକି ମୁନିଙ୍କର ଦୃଷ୍ଟି ପଡ଼ିଲା ଏବଂ ମୁନି ବାଲ୍ମୀକି ମା ସୀତାଙ୍କୁ ନେଇକି ରଖିଲେ ନିଜର ଆଶ୍ରମରେ।
ଆଉ ଏ କୁନି ଝିଅ ସିଏ ବି ମୋର। ଆଉ ବୋଉ ତାର ଟିକେ, ବୋଉ ବର୍ତ୍ତମାନ ଟିକେ ତରଙ୍ଗ ଚ୍ୟାନେଲରେ ପ୍ରୋଗ୍ରାମ ଦେଖୁଛନ୍ତି।
ଏଇ ଆଶ୍ରମରେ ଗର୍ଭବତୀ ମା ସୀତାଙ୍କ ଗର୍ଭରୁ ଜନ୍ମ ହେଲେ ଯୋଡ଼ିଏ ଯାଆଁଳା ପୁଅ, ଜଣକ ନାଁ ଲବ, ଜଣକ ନାଁ କୁଶ। ଏ ବାପା ମାନେ, ଯେତେବେଳେ ଯୋଡ଼ିଏ ଛୁଆ ଜନ୍ମ ହେଇ ପଡ଼ିଛନ୍ତି ନା।
ଏ ବୋଉ ବାହାରିଲେଣି, କୁନି ଝିଅକୁ ନେଇକି ଆସିବେ, ତାକୁ ଟିକେ ବୁଲାବୁଲି କରେଇଦେବେ। ମୋ ସାନ ଝିଅ ତାକୁ ଦେଖି ସାରିଲେଣି। ଏବେ ବୋଉ ତାକୁ ନେଇକି ଯିବେ ବୁଲେଇବା ପାଇଁ। ସିଏ ପୁରା ଏକଦମ ବେଡ଼୍ ଉପରେ ପୁରା ଗଡ଼ି ଯାଉଛି ପୁରା, ବହୁତ ଖୁସି ଅଛି ସିଏ। ଇଏ ମୋ ବଡ଼ ଝିଅ, ଏ ମୋ ସାନ ଝିଅ।
ଟିକେ ଟିକେ ଟିକେ।
ବର୍ତ୍ତମାନ ତାକୁ ବୋଉ ନେଇକି ଯାଉଛନ୍ତି ବାହାରେ, ତାକୁ ଟିକେ ବୁଲେଇ ଦେବେ। ତାର ବାହାରେ ବୁଲିବାର ଟିକେ ଅଭ୍ୟାସ ଆସିଗଲା। ସହରମାନଙ୍କରେ ତ କୁଆ ଦେଖିବା ବହୁତ ବିରଳ, କିନ୍ତୁ ଆମର ଏଠି ସବୁବେଳେ କୁଆ, ବଣି ଚଢ଼େଇ ସମସ୍ତେ ଆସିକି ଉପସ୍ଥିତ ହୁଅନ୍ତି, ଖାଦ୍ୟ ମାଗନ୍ତି। ଆମେ ବି କିଛି କିଛି ଦଉ।
ପ୍ୟାଣ୍ଟ ନା ସାର୍ଟ ଗୋଟେ ପିନ୍ଧି ଦେଇଥିଲି, ତୁ ସକାଳୁ ପିନ୍ଧିକି ସେଟା କେମତ ମୁଣ୍ଡ ଲାଗୁଛି, ସେ ଖେଳିବ ପ୍ୟାଣ୍ଟ ଦେ ସେ ଦେ। ତା ପ୍ୟାଣ୍ଟ ଢିଲା କରିଦେଲା, କେମତ ପ୍ୟାଣ୍ଟ ପିନ୍ଧି ଦେଇଥାନ୍ତି।
ସେ ଖେଳୁଛନ୍ତି, ବୋଉ ମୋ ଝିଅ ସାନ ଝିଅ ସାଙ୍ଗରେ ଖେଳୁଛନ୍ତି। ଆଉ ଆମର ନଡ଼ିଆ ବର୍ତ୍ତମାନ ଛଡ଼ା ହେଉଛି। ବାପା ବସିଛନ୍ତି, ମୋ ବୋଉ ନଡ଼ିଆ ଛଡ଼ଉଛନ୍ତି। ହଁ, ଛାଡ଼େ, ଭଲ ନଡ଼ିଆ ହେଲା ବୋଉ।
ରହ ରହ, ଟିକେ ନଡ଼ିଆଟା ପାଚିନି, ପାଖ କଞ୍ଚା।
କ'ଣ ପବନରେ ଖସି ପଇଲା?
ପବନ ପଚିକି ମୁଣ୍ଡ ଆଡୁ କଣ ପଚି ଯାଇକି ଖସିଗଲା।
କେମିତି ପଚି ଯାଉଛି?
କେଜାଣି ଏଇ ଗଛରେ ସବୁ ପୋକ ନାଗିକି ପଚିଗଲାଣି।
ପୋକ ଲାଗୁଛନ୍ତି ନା କ'ଣ?
ନଡ଼ିଆ ଗଛରେ ପୋକ ନାଗି ଯାଉଛି, ତାକୁ କହିକି ଔଷଧ ଆଣିକି ଦବାକୁ ପଡ଼ିବ। ଏ ସବୁ ପଚିଗଲାଣି ସବୁ।
ଟିକେ କଞ୍ଚୁରି ଅଛି। ଛାତ ଉପରେ ବର୍ତ୍ତମାନ ମୁଁ ଆସିଯାଇଛି ଆଉ ସକାଳର ଦୃଶ୍ୟ ଛାତ ଉପରେ ଭାରି ବଢ଼ିଆ ଲାଗେ। ଛାତ ଉପରେ ଟିକେ ସକାଳ ସମୟରେ ବୁଲାବୁଲି କଲେ ଭାରି ସୁନ୍ଦର ଲାଗେ ଆଉ ମନ ବି ଟିକେ ଖୁସି ଲାଗେ। ଆଉ ଆଜି ବି ଏତେ ଖରା ଜଣା ପଡ଼ୁନି, ବାଦଲ ଢାଙ୍କିଛି। ବର୍ଷାର ସମ୍ଭାବନା ତ ବି ସେମିତି କିଛି ଟିକେ ଟିକେ ଜଣା ପଡ଼ୁଛି, ହେଲେ କ'ଣ ହେବ କହିହେବନି। ବର୍ଷା ତ ବହୁତ ଦିନ ହେଲା ଏବେ ହେଉନାହିଁ। ଆମର ଏପଟରେ ସାଇକ୍ଲୋନ୍ ସମୟରେ ଲୁଣା ପାଣି ବି କିଛି ମିଶିକି ପଳେଇ ଆସିଥିଲା ବିଲମାନଙ୍କୁ। ତେଣୁ ଲୋକମାନେ ଟ୍ରାକ୍ଟରରେ ହଳ କରିକି ତଳା ଫଳା ସବୁ ପକେଇଲେଣି, କିନ୍ତୁ ଗଛ ଠିକ୍ ସେ ରହୁନି, କାହିଁକିନା ମାଟିରେ ଲୁଣା ଅଂଶ ଟିକେ ରହିଯାଉଛି, ଲୁଣା ଅଛି। ତେଣୁକରି ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ରୂପେ ଲାଇକ୍ କରିବେ। ମୁଁ ପୁନଶ୍ଚ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଧନ୍ୟବାଦ।